ବିପଦରେ ଲୋକଙ୍କ ଜୀବନ। ଏହି ବ୍ରିଜ୍ ଦେଇ ଆପଣ ବି ଯାତାୟାତ କରୁଥିଲେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ବିପଦ ସଂକୁଳ ଅବସ୍ଥାରେ ରହିଛି ଆନନ୍ଦପୁରର ବୈତରଣୀ ସେତୁ। ଏଇ ଦେଖୁନାହାନ୍ତି, କେମିତି ଗାଡ଼ିଗୁଡ଼ିକ ଧୀରେ ଧୀରେ ଯାଆସ କରୁଛି। ବସ୍ଗୁଡ଼ିକୁ ଏ ସେତୁରେ ଯିବାକୁ ଅନୁମତି ନାହିଁ। ତେଣୁ ଯାତ୍ରୀମାନେ ଅଧା ରାସ୍ତାରୁ ଓହ୍ଲାଇ ବ୍ୟାଗ୍ ଧରି ଚାଲି ଚାଲି ଯାଉଛନ୍ତି। କେତେବେଳେ ଯେ ବ୍ରିଜଟି ଭୁଶୁଡ଼ି ପଡ଼ିବ ଭରସା ନାହିଁ। ଅନ୍ୟ କୌଣସି ଉପାୟ ନଥିବାରୁ ଜୀବନକୁ ବିପଦରେ ପକାଇ ଲୋକମାନେ ବାଧ୍ୟ ହୋଇ ଏହି ବ୍ରିଜରେ ଯାଉଛନ୍ତି। ଯାତାୟାତ ନିମନ୍ତେ କେବଳ ବାଇକ୍ ଓ ଚାରିଚକିଆ ଯାନ ଧୀରେ ଧୀରେ ଛଡ଼ାଯାଉଥିବା ବେଳେ ଯାତ୍ରୀବାହୀ ବସ୍ ଓ ଭାରୀ ଯାନକୁ ବନ୍ଦ ରଖାଯାଇଛି। ଏହି ସେତୁଟି କେନ୍ଦୁଝର ଓ ଯାଜପୁରକୁ ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ସହିତ ଯୋଡ଼ି ହୋଇ ରହିଛି। ପ୍ରତ୍ୟେକ ବର୍ଷ ଏହି ସେତୁରେ ସ୍ପାନ୍ ଦବି ଯାଉଥିବା ବେଳେ ପୂର୍ତ୍ତ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଏହାର ମରାମତି କରାଯାଇଥାଏ। ବର୍ତ୍ତମାନ ସେତୁର ଗୋଟିଏ ସ୍ପାନ୍ର ବେରିଂ ସମ୍ପୂର୍ଣ୍ଣ ଖସିଯାଇଥିବା ବେଳେ ପ୍ରଶାସନିକ ଅଧିକାରୀ ଓ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏହାର ଯାଞ୍ଚ କରିବା ସହିତ ସେତୁର ଉଭୟ ପାର୍ଶ୍ୱକୁ ବନ୍ଦ କରି ରଖିଛନ୍ତି। ତେବେ ଏହି ସେତୁ ପାର୍ଶ୍ୱରେ ନୂଆ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଏହାକୁ ତୁରନ୍ତ ସମ୍ପୂର୍ଣ୍ଣ କରିବାକୁ ଦାବି ହେଉଛି। ଅନ୍ୟପଟେ ବୈତରଣୀ ବ୍ୟାରେଜ ରାସ୍ତାଟି ମଧ୍ୟ ମରାମତି ନିମନ୍ତେ ବନ୍ଦ ରଖାଯାଇଥିବାରୁ ଜନସାଧାରଣଙ୍କ ଯାତାୟାତରେ ବାଧା ସୃଷ୍ଟି ହୋଇଛି।
ପିଲାମାନେ ପାଠ ପଢ଼ୁଛନ୍ତି, ସ୍କୁଲ ଛାଡ଼ିବା ପାଇଁ ପ୍ଲସ୍ ଟ୍ୟୁସନ୍ କରିବା ପାଇଁ ଆସିବା ଦ୍ୱାରା ଆଜି ମୁଁ ସକାଳୁ 7ଟା, 7:30, 8ଟା ବେଳକୁ ଆସିଲା ବେଳକୁ ଦେଖିଲା ବେଳକୁ ମୋତେ ଅଟକେଇଲେ ଯେ ପୋଲ ଦବି ଯାଇଛି ଆଉ ଯିବା ଆସିବା ବନ୍ଦ କରୁଛନ୍ତି। ଆଉ ମୁଁ ଦେଖିଲି ଯେ ବହୁତ ଲୋକ ଏଠି ଅସୁବିଧା ହେଇକି ମାନେ ବସ୍ରୁ ଓହ୍ଲେଇକି ଚାଲି ଚାଲି ଯିବା ଆସିବା କରୁଛନ୍ତି। ଏପଟେ ବ୍ରିଜ୍ ଦବି ଯିବାକୁ ସେପଟେ ବ୍ୟାରେଜର ମାନେ ସ୍ଲୋ କାମ ଯୋଗୁଁ ସେପଟେ ବି ଲୋକ ଯିବା ଆସିବା କରିପାରୁନାହାନ୍ତି। ଏବଂ ପ୍ରଶାସନିକ ଅଧିକାରୀକୁ ପଚାରିଲାକୁ ସିଏ କହୁଛନ୍ତି ଯେ ସବ୍ କଲେକ୍ଟରକୁ ପଚାରନ୍ତୁ। ବ୍ୟାରେଜ ଡିଭିଜନର ଅଧିକାରୀଙ୍କୁ ପଚାରିଲାକୁ କ'ଣ ପାଇଁ ଏତେ କାମ ଲେଟ୍ କି କ'ଣ ପାଇଁ ବନ୍ଦ କରାହେଉଛି, ସିଏ କହୁଛନ୍ତି ଯେ ସବ୍ କଲେକ୍ଟରକୁ ପଚାରନ୍ତୁ, ଆମେ କିଛି କହିପାରିବୁ ନାହିଁ। ଆଉ ବହୁତ କାମ ସ୍ଲୋ ବି ହେଉଛି। ବ୍ରିଜ କାମଟାକୁ ଟିକେ ଶୀଘ୍ର କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଏବେ ପୁନର୍ବାର ସେ ପୁଣି ଯେଉଁ ଜାଗାଟି ମରାମତି ହେଇଥିଲା, ସେଇ ବେରିଂଟି ପୁଣି ଏଇଥିପାଇଁ ଖସି ପଡ଼ିଛି ଯେ ପାଖରେ ଗୋଟେ ନୂଆ ବ୍ରିଜ୍ କନଷ୍ଟ୍ରକ୍ସନ୍ ହେଉଛି, ଯାହାଫଳରେ କୌଣସି ଯାନ୍ତ୍ରିକ ତ୍ରୁଟି ହେଇଛି, ଯାହାଫଳରେ ସେଇଟା ଖସି ପଡ଼ିଛି। ଏବଂ ବିଭାଗୀୟ ଅଧିକାରୀମାନେ ଆସୁଛନ୍ତି। ରାସ୍ତାଟି ବର୍ତ୍ତମାନ ବନ୍ଦ ଅଛି, କୌଣସି ଭାରୀ ଯାନ ଯାଉନାହିଁ, ଛୋଟ ଗାଡ଼ି ଛଡ଼ା ହେଉଛି। ଆଉ ଗୋଟେ ବଡ଼ ଦୁଃଖର ବିଷୟ ହେଲା ଯେ ଏପଟ ସେପଟ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। କିପରି ନା ବ୍ୟାରେଜ ରାସ୍ତାଟି ବର୍ତ୍ତମାନ ଯେହେତୁ କାମ ଚାଲିଛି, ସେପଟ ରାସ୍ତାରେ ବନ୍ଦ ହେଇଯିବାରୁ ବସ୍ ଯେଉଁ ନ ଯାଇପାରୁଛି, ତେଣୁ ଜିଲ୍ଲା ସଦର ମହକୁମା, ଭୁବନେଶ୍ୱର, କଟକ ଯିବା ପାଇଁ ବର୍ତ୍ତମାନ ଆନନ୍ଦପୁର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଆମେ ଅନୁରୋଧ କରିବୁ ଉପଜିଲ୍ଲାପାଳ ମହୋଦୟଙ୍କୁ, ତୁରନ୍ତ ବ୍ୟାରେଜ ରାସ୍ତାଟି ଖୋଲିଦେଲେ କମ୍ ସେ କମ୍ ଯେଉଁ ବସ୍ ଗୁଡ଼ିକ ଯାଇପାରନ୍ତା, ଯାହାଦ୍ୱାରା ଲୋକ କେନ୍ଦୁଝର ଏବଂ ଭୁବନେଶ୍ୱର, କଟକ ଯିବା ପାଇଁ ସୁବିଧା ହେଇପାରିବ।
ବ୍ରିଜ୍ର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ନୂଆ କରି ନିର୍ମାଣ ହେଉଥିବା ବ୍ରିଜ୍ର ତୁରନ୍ତ କାର୍ଯ୍ୟ ଶେଷ କରିବାକୁ ଦାବି ହେଉଛି। ଲୋକମାନେ ଏହି ସେତୁ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ବେଳେ ଏହା ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ତେବେ ଦେଖାଯାଉ ନୂଆ ବ୍ରିଜ୍ର କାମ କେବେ ଶେଷ ହେଉଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।